ରାଧା ଦେୱାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ରୁଟ୍ ଟୁ ବାଲା ଯେତିକି ସବୁ ଆଡିସନ୍, ସବଟ୍ରାକ୍ସନ୍। ଦେଖ, ଆମେ ଦୁଇଟି ଅଲରେଡ଼ି ଶିଖି ସାରିଲେଣି। ଗୋଟେ ହେଉଛି ଫ୍ରାକ୍ସନ୍ ବାଲା ଭଗ୍ନାଂଶ, ଯେତିକି ସବୁ ଆଡିସନ୍ ଥିଲା, ସବଟ୍ରାକ୍ସନ୍, ମଲ୍ଟିପୁଲ୍, ଡିଭିଜନ, ତା ମଧ୍ୟ ଆମେ ଶିଖି ସାରିଲେଣି ଭଗ୍ନାଂଶ। ତାପରେ ସାଇନ୍ ରୁଲ୍, ସାଇନ୍ ରୁଲ୍ ମଧ୍ୟ ଆଡିସନ୍, ସବଟ୍ରାକ୍ସନ୍, ମଲ୍ଟିପୁଲ୍, ଡିଭିଜନ ଶିଖି ସାରିଲେଣି। ଏବେ ରୁଟ୍ ଟୁ ବାଲା ଶିଖିବା, ତାପରେ ଡେସିମାଲ ଶିଖିବା, ତାପରେ ଯେତିକି ନେକ୍ସଟ ତାପରେ ଥିବ ୟୁନିଟ୍ କନଭର୍ଜନ, ମେଟ୍ରିକ୍ ସିଷ୍ଟମ, ତୁମ ଯେତିକି ଅଛି ପାୱାର ବାଲା ଅଛି, ଏକ୍ସପୋନେଣ୍ଟ ଅଛି, ଯେତିକି ସବୁ ଫର୍ମୁଲା ଅଛି ତା ବିଷୟରେ ଆମେ ଡିସ୍କସନ୍ କରିବା। କିନ୍ତୁ ଫାଷ୍ଟ ଦୁଇଟି କ୍ଲାସ୍ ଅଲରେଡ଼ି ସରିସାରିଲାଣି, ଆରାମସେ ପ୍ଲେ ଲିଷ୍ଟରେ ଯାଇକି ଆରାମସେ ଦେଖ। ଗୋଟେ ହେଉଛି ଫ୍ରାକ୍ସନ୍ କ୍ଲାସ୍ ସରିସାରିଲାଣି, ସେମିତି 30 ମିନିଟ୍ ଆରାମସେ ଦେଖି କନସେପ୍ଟ କ୍ଲିୟର କର। ସେମିତି ସାଇନ୍ ରୁଲ୍ ମଧ୍ୟ ସରିସାରିଲାଣି, 25 ମିନିଟ୍ କି 20 ମିନିଟ୍ ଅଛି, ତାକୁ ମଧ୍ୟ କ୍ଲିୟର କର, ଯେତିକି ସବୁ ସାଇନ୍ ରୁଲ୍ ଥିଲା। ଏଇ ଭିଡ଼ିଓରେ ଆମେ କ'ଣ ଶିଖିବା ନା ରୁଟ୍ ଟୁ ବାଲା ଶିଖିବା, ଯେମିତି √3 plus √2, √3 minus √3, ଏଇ ଯେଉଁ ସବୁ ଅଛି ମଲ୍ଟିପୁଲ୍, ଡିଭିଜନ, ତମର ହରଣ, ଗୁଣନ, ଯେତିକି ମିଶାଣ ଫେଡ଼ାଣ ସବୁ ଅଛି, ତା ବିଷୟରେ ଆମେ ଡିସ୍କସନ୍ କରିବା। ରୁଟ୍ ଟୁ ବାଲା ଦେଖିବା। ରୁଟ୍ ଟୁ ବାଲା କ'ଣ ବୁଝିପାରୁଛ ନା? ଯେମିତି ମୁଁ ଲେଖିନି 2 √2 ପ୍ଲସ୍ ଲେଖିନି 4 √2। ଓକେ, ଏଇ ଯେଉଁ ରୁଟ୍ ଟୁ ବାଲା ଆମର ଅଛି, ପିଲାଙ୍କର ଏଇଠି ହିଁ ଭୁଲ ହୁଏ, ଏ ବିଷୟରେ ଆମେ ମଧ୍ୟ ଡିସ୍କସନ୍ କରିବା। ଦେଖ ଆରାମସେ ବୁଝିପାରୁଛ, ଏଇ ବିଷୟରେ ଆମେ ଆରାମସେ 20 ମିନିଟ୍ 30 ମିନିଟ୍ ସମୟ ଭିତରେ ଆମେ ଟୋଟାଲ କନସେପ୍ଟ ସହିତ କ୍ଲିୟର ହବା। ୟାର ମିଶାଣି ବି ଶିଖିବା ଆଉ ହରଣ ବି ଶିଖିବା। ଏଇ ଯୋଉ ଗୁଡ଼ିକ କହିନି ଆକୁ ଜାଣିବା, ଯେମିତି 2 √2 plus 2 √2, ୟାର ଆଡିସନ କଲେ କ'ଣ ହବ, ସବଟ୍ରାକ୍ସନ କଲେ କ'ଣ ହବ, ମଲ୍ଟିପୁଲ କଲେ କ'ଣ ହବ, ଡିଭିଜନ କଲେ କ'ଣ ହବ, ଏ ବିଷୟରେ ଶିଖିବା। ରୁଟ୍ ଟୁ ଅର୍ଥ ହେଉଛି ରୁଟ୍, ରୁଟ୍ର ଭ୍ୟାଲୁ କେତେ ତମେ ଜାଣିଛ? 1/2, ତାକୁ ମଧ୍ୟ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ବେସିକ୍ କ୍ଲାସ୍ ଯୋଉ ଷ୍ଟାର୍ଟ କରାହେଇଛି, ବେସିକ୍ କ୍ଲାସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇରେଜ କରୁଛି ଦେଖ। ଫାର୍ଷ୍ଟ ଆମେ ପଢିବା √2। √2 ସାଇନ୍ ସମସ୍ତେ ଜାଣିଛ। ଓକେ, ରୁଟ୍ ଟୁ ସାଇନ୍ କିପରି ଦେଇ ଦେଖିପାରୁଛ? ଏମିତି ରୁଟ୍ ଟୁ ସାଇନ୍ ଦିଅନ୍ତି। ବାସ୍, ଏଇ ରୁଟ୍ ଟୁ ଉପରେ ଆମେ ଡିସ୍କସନ୍ କରିବା। ରୁଟ୍ ଟୁ କହିଲେ ଆମେ ଜାଣିଛନ୍ତି ଏଇ ସାଇନ୍ଟାକୁ ରୁଟ୍ ଟୁ କୁହାଯାଏ। ଏଇ ରୁଟ୍ ଟୁର ଭ୍ୟାଲୁ କେତେ ନା 1/2। 1/2 ଯାଏ ଏଇ ସାଇନ୍ଟା ମଧ୍ୟ ସେଇଆ, ବୁଝିପାରିଲ? 1/2 ଯା ଏଇ ରୁଟ୍ ସାଇନ୍ଟା ମଧ୍ୟ ସେଇଆ। ଓକେ, ବୁଝିପାରିଲ? ଏବେ ଦେଖ, ଆମେ ରୁଟ୍ର ଆଡିସନ୍ ଶିଖିବା। Addition of root, subtraction of root, multiple of root, division of root, ବାସ୍ ଆକୁ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ ପଢିବା ଆଡିସନ୍ ଅଫ ରୁଟ୍, ନନ୍ ତମକୁ ପଢେଇ ଦଉଛି ଆଗେ ଆଡିସନ୍ ଅଫ ମଲ୍ଟିପ୍ଲିକେସନ, ସେଇଟା ପଢଉଛି ଗୁଣନ, ତାପରେ ହରଣ ପଢି ଉଲ୍ଟା ଆସୁଛି, ଆରାମସେ ବୁଝିପାରିବ, ଟେନସନ ନିଅନି। ପ୍ରଥମେ ଆମେ ପଢିବା multiplication of root two। କ'ଣ ପଢିବା? Of root. Okay, root ଏଇ ବିଷୟ ଫାଷ୍ଟ ଗୁଣନ ବିଷୟ ଜାଣିବା। ମଲ୍ଟିପୁଲ ଅର୍ଥ ଜାଣିଛ ଗୁଣନ, ସେଟା ମଲ୍ଟିପ୍ଲିକେସନ। ଏଇ ଯେ ଲେଖା ନା TION, ଏଟା ହଉଛି ନାଉନ ପ୍ରିଫିକ୍ସଟା, ନାଉନ ପ୍ରିଫିକ୍ସ ଗ୍ରାମାର ପଢେଇ ଦେବି। ଦେଖ, ଲେଖା ହେଇଛି ମଲ୍ଟିପ୍ଲିକେସନ ଅଫ ରୁଟ୍। ମୁଁ ଲେଖିନି ରୁଟ୍ ଟୁ ଇଣ୍ଟୁ କ'ଣ ଲେଖିନି? ରୁଟ୍ ଟୁ। ଓକେ, ପିଲାଙ୍କର ଏମିତି ମଧ୍ୟ ଆସେ ଆଲଜେବ୍ରା ବେସ୍ କରି, ଆଉ ତମର ଟ୍ରିଗୋନୋମେଟ୍ରି ବେଶୀ ତ ଟ୍ରିଗୋନୋମେଟ୍ରି ଆସେ, ଟ୍ରିଗୋନୋମେଟ୍ରି ମେନ୍ସୁରେସନର। ରୁଟ୍ ଟୁ ସହିତ ରୁଟ୍ ଟୁ ଗୁଣିବ, ଯଦି ସମାନ ସଂଖ୍ୟା ସହିତ ସମାନ ସଂଖ୍ୟା ଗୁଣିବ ନା, ସେ ସେଇ ସଂଖ୍ୟା ଆସିବ। ମୋ କଥା କ'ଣ ବୁଝିପାରିଲ? ଆଉ ଥରେ ଦେଖ, ମୁଁ ଲେଖିନି ରୁଟ୍ ଫୋର୍ ଇଣ୍ଟୁ ଲେଖିନି ରୁଟ୍ ଫୋର୍, କ'ଣ ଆସିବ ନା ଫୋର୍ ଆସିବ। ଏଇଟା ସବୁଦିନ ମନେ ରଖିଦେବ, ସମାନ ସଂଖ୍ୟା ସହିତ ସମାନ ସଂଖ୍ୟା ଗୁଣିଲେ କ'ଣ ଆସିବ ନା ସମାନ ସଂଖ୍ୟା। ଯେମିତି ମୁଁ ଲେଖିନି √3 into √3 into √3 into କ'ଣ ଲେଖିନି? √3। ଓକେ, ଏ ଦୁଇଟା ଗୁଣିଲେ କେତେ ପାଇବା ଆମେ? ଥ୍ରୀ। ଏ ଦୁଇଟା ଗୁଣିଲେ ଆମେ କେତେ ପାଇବା ନା ଥ୍ରୀ। ତାହେଲେ ତିନି ଥ୍ରୀ କେତେ ହେଲା? ନଅ। ବୁଝିପାରିଲ ତ? ରୁଟ୍ ଥ୍ରୀ ସହିତ ରୁଟ୍ ଥ୍ରୀ ଗୁଣିଲେ ଥ୍ରୀ ବାହାରିବ, ରୁଟ୍ ଥ୍ରୀ ସହିତ ରୁଟ୍ ଥ୍ରୀ ଗୁଣିଲେ କେତେ ବାହାରିବ? ଥ୍ରୀ। ତାହେଲେ ତିନି ଥ୍ରୀ କେତେ ହେଲା? ନଅ। ବୁଝିପାରିଲ? ଆହୁରି ଦେଖ, ପୁରା ଡିପଲି ଯାଇକି ତମମାନଙ୍କୁ ବୁଝାଉଛି, ଟେନସନ ନିଅ ନାହିଁ। ସେମିତି ମୁଁ ଲେଖିନି ଟୁ ରୁଟ୍ ଟୁ ଇଣ୍ଟୁ କ'ଣ ଲେଖିନି? ହଉଛି ଫୋର୍ ରୁଟ୍ ଟୁ। ଓକେ, ଦେଖ ଗୁଣନ ଚିହ୍ନ ଅଛି, ଗୁଣନ ବେଳେ ସବୁ ଗୁଣି ପାରିବ, ଏଠି ନୋ ଟେନସନ, ଯେତେ ପାରୁଛ ସବୁବେଳେ ଗୁଣି ପାରିବ। ଆଗେ ସଂଖ୍ୟା ବାଲା ତାର ରୁଟ୍ ଟୁ ବାଲା, ଦୁଇ ଚୁ କେତେ ହବ? ଆଠ। ତାର ରୁଟ୍ ଟୁ ସହିତ ରୁଟ୍ ଟୁ ଗୁଣି, ଏଠି ଗୁଣନ ଚିହ୍ନ ଦବ, ରୁଟ୍ ଟୁ ସହିତ ରୁଟ୍ ଟୁ ଗୁଣି କ'ଣ ହବ? ଟୁ। ତାହେଲେ ଆଠ ଗୁଣେ କେତେ ହେଲା? 16। କନସେପ୍ଟକୁ ବୁଝ ଆରାମସେ। ମୁଁ ଲେଖିନି ଫୋର୍ ରୁଟ୍ ସିକ୍ସ ଇଣ୍ଟୁ ଲେଖିନି ଟୁ ରୁଟ୍ ସିକ୍ସ, ତାହେଲେ ଚାରି ଦୁଣେ କେତେ ହେଲା? ଆଠ। ଏଠି ଗୁଣନ ଚିହ୍ନ ଦବ, ରୁଟ୍ ସିକ୍ସ ରୁଟ୍ ସିକ୍ସ ଗୁଣେ କେତେ ବାହାରିବ? ସିକ୍ସ ବାହାରିବ। ତାହେଲେ ଆଠଶହ କେତେ ହବ ନା ଆଠଶହ ହଉଛି 48। ଓକେ, ମୁଁ ଲେଖିନି ଟୁ ରୁଟ୍ ଥ୍ରୀ। ଓକେ, ମୁଁ ଲେଖିନି ଫୋର୍ ରୁଟ୍ ଫୋର୍। ଆରାମସେ ବୁଝ, କିଛି ଦରକାର ନାହିଁ। ରୁଟ୍ ଟୁ ସମାନ ଥାଉ କିମ୍ବା ଅସମାନ ଥାଉ, ଆମର ଗୁଣିବାର ହଉଛି ମତଲବ। ଗୁଣ ମାନେ ଆମେ ଗୁଣିବା, ଯାହା ତମମାନଙ୍କୁ ଶିଖଉଛି ସେତିକି ହିଁ ଶିଖିଦିଅ। ତାହେଲେ ଦୁଇ ଚୁ କେତେ ହେଲା? ଆଠ। ଏ ଚାରି ତିରି କେତେ ହେଲା? 12 ରୁଟ୍ ଟୁ। ଓକେ, ତାହେଲେ ଜାଣିପାରିଲ। ଏଠି ଆଉ ଗୋଟେ ତମମାନଙ୍କୁ ଶିଖିବାର ଅଛି, ଶିଖ। ମୁଁ ଲେଖିନି ଫୋର୍ ରୁଟ୍ ନାଇନ୍ ଇଣ୍ଟୁ ଥ୍ରୀ ରୁଟ୍ ଟୁ ନାଇନ୍, ବୁଝିପାରିଲ? ଦେଖ, ସମାନ ସମାନ ଅଛି, ତମେ ଜାଣିପାରିଲ। ଚାରି ତିରି କେତେ ହବ ନା 12, ସମାନ ସମାନ ଗୋଟେ ପଳେଇ ଆସିବ ନଅ। ଜାଣିଛ ଦିଟା ଭିତରେ ସମାନ ଥିଲେ ଗୋଟେ ପଳେଇ ଆସିବ ନଅ। ତାହେଲେ ବାନୁଆ କେତେରେ? ବାନୁଆ ହଉଛି 108। ବାନୁଆ କେତେ? 108। ତାହେଲେ ରୁଟ୍ ବାଲା ଗୁଣନ ବୁଝିପାରିଲ। ଗୋଟିଏ ନୂଆ କନସେପ୍ଟ ଅଛି, ସେ ନୂଆ କନସେପ୍ଟ ତମକୁ ବୁଝେଇ ଦଉଛି। କ'ଣ ପାଇଁ ଏଠି ଦେଖ।
ଯେତେବେଳେ ଆମେ ଗୁଣୁଛନ୍ତି √2 ଇଣ୍ଟୁ √2 ଗୁଣୁଛନ୍ତି, କ'ଣ ପାଇଁ 2 ଆସୁଛି ସେଇଟା ତମେ ଜାଣିବା ନିହାତି ଦରକାର। ଯେମିତି କହିନି √2 6, √6 ଇଣ୍ଟୁ √6, ଆମର 6 ଆସୁଛି। ଯେମିତି √7 √7 7 ଆସୁଛି। କ'ଣ ପାଇଁ 7 ଆସୁଛି, କ'ଣ ପାଇଁ ସେଇ ସଂଖ୍ୟାଟା ଆସୁଛି, ତାର ଲଜିକ୍ କ'ଣ ବୁଝିପାରୁଛ? ତା ମୂଳ କଥା କ'ଣ ଜାଣିବା ନିହାତି ଦରକାର। ଆରାମସେ ଗଣିପାରିବ। ମୁଁ ତମକୁ ଗୋଟିଏ ଦେଉଛି, ବାସ୍ ମୋତେ କମେଣ୍ଟରେ କହିବ। ମୁଁ ଲେଖିନି 9 √2 ଇଣ୍ଟୁ 4 √6, କେତେ ହେବ ଆନ୍ସର୍ କୁହ। 4 √6 ଇଣ୍ଟୁ 4 √3, ୟାର ଆନ୍ସର୍ କେତେ ହେବ? ଏ ଦୁଇଟା ମୋତେ ଆନ୍ସର୍ କମେଣ୍ଟରେ କୁହ। 9 √2 ଇଣ୍ଟୁ 4 √2, 4 √6 ଇଣ୍ଟୁ 4, ଆରାମସେ କହିଦେବ। 9 ଚଉ 36, ରୁଟ୍ ବାଲା ଗୁଣ 6 ଦୁଣେ 12 √6, ସରି 12 ହେଲା। ଓକେ, ତାର 4 ଚଉ 16, ତାର 6 3 18 ରୁଟ୍। ଆରାମସେ କରିପାରିବ, ନୋ ଟେନସନ୍। ତାହେଲେ ଗୁଣନ ବୁଝିପାରିଲ କ'ଣ ପାଇଁ 2 ଆସୁଛି, କ'ଣ ପାଇଁ 4 ଆସୁଛି, ତାକୁ ଟିକେ ବୁଝିବା ଆରାମସେ। ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ ସେଇଟା, ଆଉ କିଛି ନାହିଁ ଏଠି। ରୁଟ୍ ବାଲା ଆରାମସେ 20 ମିନିଟ୍ 30 ମିନିଟ୍ରେ ସରିଯିବ, କିନ୍ତୁ ବୁଝିବାଟା ହେଉଛି ଇମ୍ପୋର୍ଟାଣ୍ଟ। ଲାଷ୍ଟ ତମକୁ ମଧ୍ୟ ଦେବି ହୋମୱାର୍କ, ଆରାମସେ ହୋମୱାର୍କ କରିବ। କ'ଣ ପାଇଁ √2 ସହିତ √2 ଗୁଣେ 2 ଆସିଛି, ତାର ଗୋଟେ ଲଜିକ୍ ଅଛି। ଏକ୍ସପୋନେଣ୍ଟ ପଢ଼ିଛ, ମୁଁ ତମମାନଙ୍କୁ କହିଦେଉଛି। ଯେତେବେଳେ ଆମେ √2 ଇଣ୍ଟୁ √2 କରୁଛନ୍ତି ନା, ସେଇ ସଂଖ୍ୟାଟା ଆସୁଛି। ତମକୁ ଗୋଟେ ରୁଲ୍ ଏଠି ଶିଖିବାର ଅଛି ମୋର। ତମେ ଜାଣିଛ a power m into a power n, ଆକୁ ବେସ୍ କୁହାଯାଏ, ଆକୁ ପାୱାର କୁହାଯାଏ, ଜାଣିପାରୁଛ? ଯେମିତି a power m into a power n। ମନେ ପକ ଅଷ୍ଟମ ଶ୍ରେଣୀ ପାଠ, ଇଏ ହେଉଛି ଏକ୍ସପୋନେଣ୍ଟ। ଯଦି ବେସ୍ ଦୁଇଟା ସମାନ ଥିବ, ତାହେଲେ ଆଧାର ଦୁଇଟା କ'ଣ ହେଇଯିବ? ମିଶିଯିବ। ଆକୁ କ'ଣ ଲେଖୁଥିଲେ? ଏ ଏମ୍ ପ୍ଲସ୍ ଏନ୍ କରୁଥିଲେ। ଏଇଠି ଏଇ କନସେପ୍ଟଟା ଆମେ ୟୁଜ୍ କରିବା। ମୋ କଥା ବୁଝ। ଏଇଠି ଆମେ କ'ଣ କରିବା ନା, ଏଇ କନସେପ୍ଟଟା ଆମେ ୟୁଜ୍ କରିବା। କେମିତି କରିବା ଲକ୍ଷ୍ୟ କର। ମୁଁ ୟାର ଗୋଟେ ଏକ୍ଜାମ୍ପଲ ଦେଉଛି, ତାପରେ ତାର ଗୋଟେ ଏକ୍ଜାମ୍ପଲ ଦେବି। ମୁଁ କହିନି 2 ପାୱାର 4 ଇଣ୍ଟୁ ଲେଖିନି 2 ପାୱାର 6। ଆରାମସେ ବୁଝ, ବେସ୍ ଦୁଇଟା ସମାନ ଅଛି। ଏକ୍ସପୋନେଣ୍ଟ ରୁଲ୍ 22ଟା ନା 23ଟା ରୁଲ୍ ଅଛି, ତାକୁ ଅଲଗା ସେପାରେଟ୍ ଭିଡ଼ିଓରେ ପଢ଼େଇବି। 22ଟା ନା 23ଟା ରୁଲ୍ ଅଛି, ଯୋଉ ରୁଲ୍ ଦ୍ୱାରା ମଧ୍ୟ ତୁମ ସର୍ଟ ଟାଇପ୍ ଦେଖୁ ଦେଖୁ ସର୍ଟ ଟାଇପ୍ କରିଦେବ। ଓକେ, ତାହେଲେ 2 2 ସମାନ ଅଛି, ତାହେଲେ 2 ଆସିବ, ଉପରେ ଦୁଇଟା କ'ଣ ହେଇଯିବ? ମିଶିଯିବ। 4 ସହିତ 6 ମିଶିଲେ 10 ହେବ, ତାହେଲେ 2 ପାୱାର କେତେ ହେବ ନା 10। ବୁଝିପାରିଲ? ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ମୁଁ ଲେଖିନି 4 ପାୱାର 10 ଇଣ୍ଟୁ 4 ପାୱାର 2। ବେସ୍ ଦୁଇଟା ସମାନ ଅଛି, 4 ଆସିବ, ତାର ଯୋଉ ଆଧାର ଦୁଇଟା ସମାନ ଅଛି, ବୁଝିପାରୁଛ? ଘାତ, ଏଇଟା ଉପରଟା କ'ଣ କହନ୍ତି? ଘାତ। ଘାତଟା କ'ଣ ହେଇଯିବ? ମିଶିଯିବ। 10 ପ୍ଲସ୍ 2 ମିଶିଯିବ, କେତେ ହେଇଯିବ ନା 12 ହେଇଯିବ। ତାହେଲେ 4 ପାୱାର 12। ପୁରା କ୍ଲିୟର ହେଲା। କିନ୍ତୁ ଏଠି ଦେଖ କ'ଣ ପାଇଁ 2 ଆସିଲା, ଏଇ କନସେପ୍ଟଟା ବୁଝିବାର। ତମକୁ ଜଷ୍ଟ ମୁଁ କହିଥିଲି ରୁଟ୍ ଟୁର ଭ୍ୟାଲୁ କେତେ ନା 1/2 କହିଥିଲି ନା କହିନଥିଲି? ରୁଟ୍ ଟୁର ଭ୍ୟାଲୁ କେତେ? 1/2। ଠିକ ଅଛି। ମତେ ତମେ କହିପାରିବ ଏଠି 2 ଲେଖିନି, ରୁଟ୍ ଟୁର ଭ୍ୟାଲୁ କେତେ? ଆମେ 1/2 ଲେଖିପାରିବା। Very good. ଆରେ ଇଣ୍ଟୁ ବି ଇଣ୍ଟୁ 2 ଅଛି, 2 ଲେଖିବା। ରୁଟ୍ ଟୁର ଭ୍ୟାଲୁ କେତେ? 1/2। ବୁଝିପାରୁଛ? ଏବେ ଟିକେ ଲକ୍ଷ୍ୟ କର, ବେସ୍ ଦିଟା କ'ଣ ହେଇଗଲା? ସମାନ ହେଇଗଲା, ତାହେଲେ ଆମେ 2 ଲେଖିପାରିବା। ଉପର ଦିଟା କ'ଣ ହେଇଯିବ? ମିଶିଯିବ। ତାହେଲେ 1/2 ପ୍ଲସ୍ 1/2। ଓକେ, ତାହେଲେ 2 2 ସମାନ ଥିଲେ କ'ଣ ଆସିବ? 2। ତମକୁ ଶିଖେଇଥିଲି ଫ୍ରାକ୍ସନ ଭିଡ଼ିଓରେ। 1 1 କ'ଣ ହେଇଯିବ? 2। 1 2 2 କଟିଗଲା, ଆଉ ରହିଲା କେତେ? 1। ତାହେଲେ ଆମେ କେତେ ପାଇଲେ ନା 2 ପାୱାର 1। ତମେ ଜାଣିପାରୁଛ, ଯାହା ଉପରେ ପାୱାର 1 ଥିବ ସେ ସେଇ ସଂଖ୍ୟା ହବ, ସେଇଥିପାଇଁ 2 ଆସୁଛି। ବୁଝିପାରିଲ? କେମିତି ହେଲା ଜାଣିପାରିଲ ତ? ସେଇଥିପାଇଁ କ'ଣ ଆସୁଛି? 2 ଆସୁଛି। ମୁଁ ଆଉ ଗୋଟେ କରିକି ଦେଖାଉଛି, ଆଉ ଥରେ କହିଦଉଛି। ମୁଁ ଲେଖିନି √2 ଇଣ୍ଟୁ √2 ଇକ୍ୱାଲ କ'ଣ ଲେଖିଲି? 2। ଆମେ କହିଲେ ସାର୍ 2 ବାହାରିବ, ସମାନ ସଂଖ୍ୟା ସମାନ ରୁଟ୍ ଟୁ ବାଲା ଥିଲେ କ'ଣ ବାହାରିବ ନା 2 ବାହାରିବ। କୋଉ କ'ଣ ପାଇଁ ବାହାରୁଛି ଆମେ ଦେଖିବା, ଲଜିକ୍ ଦେଖ। ଏଇ ଏକ୍ସପୋନେଣ୍ଟଟା ଏଇଠି ୟୁଜ୍ କଲେ କୋଉଟା ନା a power m into a power n କରିକି ଆମେ ଯଦି ବେସ୍ ଦିଟା ସମାନ ଥିବ ବେସ୍ ଲେଖିବା, ଆଉ ପାୱାର ଦିଟା କ'ଣ କରିବା? ମିଶେଇ ଦେବା। ଯେମିତି ଏ ଏକ୍ଜାମ୍ପଲ ଆମେ କଲେ ସେମିତି ସିମିଲାରଲି ଦେଖ, ତାହେଲେ ରୁଟ୍ର ଭ୍ୟାଲୁ ମୁଁ ତମକୁ ଜଷ୍ଟ କହିଥିଲି 1/2। ତାହେଲେ 2 ଉପରେ କ'ଣ ଲେଖିନି? 1/2, 2 କୁ 2 ଲେଖିନି। ରୁଟ୍ର ଭ୍ୟାଲୁ କେତେ? 1/2। 2 2 ସମାନ ହେଇଗଲା, ଗୁଣନ ଚିହ୍ନ ଅଛି, ତାହେଲେ ଆମେ 2 ଲେଖିଲେ ଉପର ଦିଟା କ'ଣ ହେଇଯିବ? ମିଶିଯିବ। ତାହେଲେ 2 2 ସମାନ ଥିଲେ 2 ଲେଖିବା, ଉପର ଦିଟା 1 1 କ'ଣ ହେଲା? 2। ତାହେଲେ 2 2 କଟିଗଲେ କେତେ ହେଲା? 1। ଯାହା ଉପରେ 1 ଥିବ, ସପୋଜ ମୋ ଉପରେ 1 ଥିବ, ମୁଁ ସେ ନିଜେ ହିଁ ହେବି। ମୋ କଥା ବୁଝିପାରୁଛ? ସପୋଜ ଦେଖ, ମୁଁ ଲେଖିନି 7 ପାୱାର 1, ସେ 7 ହିଁ ହବ। 8 ପାୱାର 1 କେତେ ହବ ନା 8 ବି ହବ। 9 ପାୱାର 1 କେତେ ହବ? 9 ହବ। 10 ପାୱାର 1 କେତେ ହବ ନା 10 ହବ। ବାସ୍, ଏଇଟା ସବୁ ବୁଝିବ। ଛୋଟ ଛୋଟ ଜିନିଷ ମ୍ୟାଥରେ ତମେ ଇମ୍ପ୍ରୁଭ କରିବ କାଲକୁଲେସନ, ବୁଝିପାରୁଛ? ଆଉ ଗୋଟେ ସେମ୍ କ୍ୱେଶ୍ଚନ ଗୋଟେ ନଉଛି, ତମେ ନିଜେ ମତେ କରିକି ଦେଖେଇବ। ମୁଁ ନେଲି √9, ବୁଝିପାରୁଛ? ମୁଁ କ'ଣ କ୍ୱେଶ୍ଚନ ଲେଖିନି? √9 ଇଣ୍ଟୁ √9 ଗୁଣନେ କେତେ ବାହାରିବ? 9। ତା ଲଜିକ୍ ଜାଣିପାରିଲ? କ'ଣ କରିବା ନା 9 ଲେଖିବା, ରୁଟ୍ର ଭ୍ୟାଲୁ କେତେ ନା 1/2 ଇଣ୍ଟୁ 9 କି 9 ଲେଖିବା, ରୁଟ୍ର ଭ୍ୟାଲୁ କେତେ ନା ହେଉଛି 1/2। ଓକେ, ତାହେଲେ 9 9 ସମାନ ହେଲେ କ'ଣ ଆସିବ? 9। ଉପରେ ଦୁଇଟା ମିଶିଯିବ, ତାହେଲେ 1/2, ଆଉ ଗୋଟେ ଆସିଲା 1/2। ଓକେ, ତାହେଲେ 9 କି 9, ତାହେଲେ 1/2 1 ବାଇ ମିଶିଲେ 2 ହେଉଛି, ବୁଝିପାରୁଛ? 1/2 ପ୍ଲସ୍ 1/2। ତମେ ଜାଣିଛ, ଆଉ ଗୋଟେ ଲଜିକ୍ ତମମାନଙ୍କୁ ଶିଖେଇ ଦଉଛି। କେତେ ଲଜିକ୍ ଶିଖିବ ଦେଖ।
1/2, ଯୋଉଟା 1/2ଟା ଆମେ ହାଫ୍ କୁହନ୍ତି, ମ୍ୟାଥ୍ ଲାଙ୍ଗୁଏଜ ତାକୁ ଆମେ କ'ଣ କୁହନ୍ତି? ହାଫ୍ କୁହନ୍ତି। ତାହେଲେ 1/2 ତାକୁ ଆମେ କ'ଣ କୁହନ୍ତି? ହାଫ୍। ହାଫ୍ ହାଫ୍ ମିଶିଲେ କେତେ ହେଇଯିବ? ଫୁଲ୍ ହେଇଯିବ। ସେମିତିକା ହାଫ୍ ସହିତ ହାଫ୍ ମିଶିଲେ 1 ହୁଏ ନା, ଆମେ 1ଟାକୁ ଫୁଲ୍ କୁହନ୍ତି ନା। ତାହେଲେ 9 ପାୱାର କେତେ ହେଲା? 1। ତାହେଲେ କେତେ ହେବ? 9। ହାଫ୍ ସହିତ ହାଫ୍ ମିଶିଲେ 1 ହୁଏନି କି? ସେମିତି ଯେମିତି ଏଠି ଆମେ 2 ସହିତ 2 କରିଥିଲେ, ଏଠି ମଧ୍ୟ 2 ସହିତ 2 କଲେ 2 ବାହାରିବ, 1 1 2 ହେବ, 2 2 କଟିଲେ 1 ହେବ। ସେମିତି ବି କରିପାରିବ। ଆମେ ଜାଣିଛନ୍ତି ହାଫ୍ ସହିତ ହାଫ୍ ମିଶିଲେ କେତେ ହୁଏ ନା 1 ହୁଏ। ବାସ୍ 9 ପାୱାର 1 ହେଲେ 9 ହେବ। ବାସ୍ ଗୁଣନ ବୁଝିପାରିଲ। ଏବେ ଦେଖ ହରଣ ଦେଖ କେମିତି କରିବା। ଗୁଣନ ତ ପୁରା ବୁଝିଗଲା, ଏବେ ହରଣ ଦେଖ କେମିତି କରିବା। ଇମ୍ପୋର୍ଟାଣ୍ଟ ଥିଲା ଗୁଣନ, ସେଥିପାଇଁ ଆଗେ ଇମ୍ପୋର୍ଟାଣ୍ଟ ତମମାନଙ୍କୁ ବୁଝେଇଦେଲି। ଏ ଏକ୍ସପେରିମେଣ୍ଟଟା ମଧ୍ୟ ମନେ ରଖିଥ, ଏଇଥିପାଇଁ ହେଇଥିଲା। ଓକେ, ଏବେ ଦେଖ ଆମେ ଦେଖିବା ଡିଭିଜନ। ଡିଭିଜନର କ'ଣ କ'ଣ ଅଛି ତାର ଆଡିସନ ବି ବୁଝେଇବି, ତାର ହେଉଛି ସବଟ୍ରାକ୍ସନ ବି ବୁଝେଇବି। ଏ ରୁଲ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କେମିତି କ୍ଲାସ୍ ଲାଗୁ, ଭଲ ଲାଗୁଛି କ୍ଲାସ୍ କମେଣ୍ଟରେ କହିବ। ଯୋଉ ଯୋଉ କନସେପ୍ଟ କହୁଛି ସେଇ କନସେପ୍ଟଟା ମନେ ରଖିବା ଇମ୍ପୋର୍ଟାଣ୍ଟ। 30 ମିନିଟ୍ ଆରାମସେ ଦେଇଦିଅ, ଜୀବନ ସାରା ଆଉ ଶିଖିତେ ପଡ଼ିବନି। ଥରେ ଶିଖିଦେବ ଲାଇଫ୍ ଟାଇମ୍ ପାଇଁ ପୁରା ପଢ଼ୁ। ଏବେ ଦେଖ ତମେ ଦେନି 2 √4 ଦେନି ଡିଭାଇଡ୍ ଦେନି 2 √4। ଓକେ, କଲେନି 2 √4 ଡିଭାଇଡ୍ 2 √4। ଆକୁ ଆମେ ହରିବା। ପ୍ରଥମେ ଏଇଟା ଲେଖିବା। ପ୍ରଥମେ କ'ଣ ଲେଖିବା ନା 2 √4, ହରଣଟା କ'ଣ ହେଇଯିବ ବାଇ, ତାହେଲେ ଏଟା କ'ଣ ଲେଖିବା ନା 2 √4। ଏମିତି ଲେଖନ୍ତି ନା ଲେଖନ୍ତିନି? ଲେଖନ୍ତି। ତାହେଲେ 2 2 କ'ଣ ହେଇଯିବ? କଟିଯିବ। √4 √4 କ'ଣ କଟିଯିବ, ତାହେଲେ ରହିଲା କେତେ? ଆଉ 1। ସବୁ ଯେତେବେଳେ କ୍ୟାନସଲ୍ ହେଇଯିବ ଆଉ ରହିବ କେତେ ନା 1 ରହିବ। ବୁଝିପାରିଲ? ଜାଣିପାରିଲ? ଦେଖ ତାହେଲେ ଲେଖିନି 9 √6 ଡିଭାଇଡ୍ 2 √6। ଆକୁ ଆମେ ଡିଭାଇଡ୍ କରିବା କେମିତି ନା 9 √6 ଉପରେ ରହିବ, ହରଣଟା ବାଇ ଚିହ୍ନ ହେଇଯିବ, ତା 2 √6, √6 √6 କ'ଣ ହେଇଯିବ? କଟିଯିବ। ବାକି କିଏ ରହିଲା ନା 9/2। 9/2ଟା ଆମେ 4.5 ଲେଖିପାରିବା ନା? କେମିତି ହେଲା? ଦଶମିକ ତମମାନଙ୍କୁ ବୁଝେଇ, ତଥାପି ବୁଝେଇ ଦଉଛି। 9/2 ଅଛି, ଆକୁ ମୁଁ ଦଶମିକ କରିବାର ଅଛି, ଗାର ଟାଣିଦେବି। 9/2 ଦଶମିକ ମାନେ ମତେ ହରରେ 0 0 ଦରକାର, 1 ସହିତ 0 0। ମୁଁ 2 ସହିତ କେତେ ଗୁଣେ 1 0 ଆସିବ? 5। ଉପରେ ବି ସେଇ 5 ଗୁଣ ଦବ। 5 ଦୁଣେ କେତେ ହବ? 10, 9 ପଞ୍ଚା 45। ଏକରେ କେତେ ଶୂନ? ଗୋଟେ ଶୂନ, ଗୋଟେ ସଂଖ୍ୟା ଛାଡ଼ିଦବ। ମୁଁ ଡେସିମାଲରେ ଆକୁ ଆରାମସେ ବୁଝେଇବି, କେହି ବି ଆରାମସେ ଟେନସନ୍ ନିଅ ନାହିଁ। ମୁଁ ଲେଖିନି 4 5 ଲେଖିନି, ଗୋଟେ 0 ଅଛି, ଡାହାଣ ପଟରୁ ଗୋଟେ ସଂଖ୍ୟା ବସେଇଦେନି। ଡେସିମାଲ ଯେତେବେଳେ ଆସିବ ଭିଡ଼ିଓ 30 ମିନିଟ୍ ଆରାମସେ ଡେସିମାଲ ପୁରା କ୍ଲିୟର କରିଦେବି। ହରଣ କେମିତି କରାଯାଏ ଜାଣିପାରିଲ? ଆଉ ଗୋଟେ ତମ ଲଜିକ୍ ଶିଖ। ଦେଖ ମୁଁ ଲେଖିନି 4 √2 6 ଡିଭାଇଡ୍, ଓକେ, ମୁଁ ଲେଖିନି 2 √2। କ'ଣ ଲେଖିନି? 2 √2। ଲକ୍ଷ୍ୟ କର, ମୁଁ ପ୍ରଥମେ କ'ଣ ଲେଖିବି? 4 √6 ବାଇ କ'ଣ ଲେଖିବି? 2 √2। ଓକେ, 2 କେ 2 ହେଇଯିବ, 2 ଦୁଣେ କେତେ ହେଇଯିବ? 4। ମୋତେ କହିପାରିବ 2 √6 ଦେଇ କ'ଣ ହେଲା? √2। ଆକୁ କେମିତି ଆମେ କାଟିବା? କେମିତି କାଟିବା ଦେଖ, ଲଜିକ୍ ଅଛି। ଆଉ 2 କୁ 2, ଏ ଯୋଉ √6ଟା ମୋତେ କହିପାରିବ, √6ଟା ମୁଁ ଚାହିଁଲେ √2 ଇଣ୍ଟୁ √3 ଲେଖିପାରିବି ନା ଲେଖିପାରିବିନି? କାହିଁକି? ସେଇ 2 3 6 √6 ହେବ। √6ଟା √2 ଇଣ୍ଟୁ √3 ସେୟା ନୁହେଁ କିରେ? ମୋ କଥା ବୁଝିପାରୁଛ ନା ବୁଝିପାରୁନ? ଯେମିତି ମୁଁ କହିନି ଏଠି √9, କ'ଣ ଲେଖିନି ନା √9, ଆକୁ ଆମେ ଲେଖିପାରିବା ନା √3, ବୁଝିପାରୁଛ? √3 ଇଣ୍ଟୁ କ'ଣ ଲେଖିପାରିବା? √3, 3 3 କେତେ ହେବ? 9 ହେବ। ସେମ୍ କଥା, ଏଇ ଯୋଉ √6ଟା ଅଛି ଆକୁ ଆମେ ଲେଖିପାରିବା ନା √2, କ'ଣ ଲେଖିପାରିବା? √2 ଇଣ୍ଟୁ √3 ଲେଖିପାରିବା ନା? ବାଇ ତଳେ କେତେ ଅଛି? √2। √2 √2 କ'ଣ ହେଇଯିବ? କଟିଯିବ। ତାହେଲେ 2 √2 2 √3 ବାଇ କେତେ ହେବ? 1। ତାକୁ ଆମେ ଖାଲି ଲେଖିପାରିବା 2 √3। ବୁଝିପାରୁଛ ନା ବୁଝିପାରୁନ? ବାସ୍ ଏଇସବୁ ସିଷ୍ଟମଟା ମନେ ରଖିବା କଥା, କୋଉ ପ୍ରୋସେସରେ ସାର୍ କରୁଛନ୍ତି ସେଇ ପ୍ରୋସେସଟା ମନେ ରଖିବ। ତାହେଲେ ହରଣ ବି ବୁଝିପାରିଲ କେମିତି ହରଣ କରାଯାଏ। ଯେତେବେଳେ କ୍ୱେଶ୍ଚନ୍ ଲଗାଯିବ, ଯେତେବେଳେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଏସବୁ ଆମେ ନିଜେ ଇମ୍ପ୍ଲିମେଣ୍ଟ ମୁଁ ନିଜେ କରିବି, କ୍ୱେଶ୍ଚନ୍ ସିଲାବସ୍ ମୁଁ ନିଜେ ହିଁ ସାରିବି। ଓକେ, ତମ ଯେଉଁ 10th class math ଅଛି, ମୁଁ ସିଲାବସ୍ ତମକୁ ସାରିବି, ତ ନିଜେ ଦେଖିବ କେତେ ଫାଷ୍ଟ ତମେ କରିବ। ଟେନସନ୍ ନେବନି, ସବୁ କିଛି ତମମାନଙ୍କୁ ଶିଖେଇଦେବି। ଆସିଛ, ଆରାମସେ ବସ, ଆରାମସେ ପଢ଼, ଆରାମସେ ଶିଖ, ସବୁ କିଛି ନିଜର ଡେଭଲପ୍ କର। ତାହେଲେ ହରଣ ବୁଝିପାରିଲ ନା ଆଉ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍? ଠିକ୍ ଅଛି, ଆସ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ମୁଁ ଲେଖିନି 9 √6 ଡିଭାଇଡ୍ 3 √2। ଆକୁ ଦେଖ କେମିତି କରିବା। ତାହେଲେ 9 √6 ରହିବ ଉପରେ, ହରଣ ଅଛି ବାଇ ଚିହ୍ନ ରହିବ, 3 √2, 3 √2 କୁ 3 √2, 3 କେ 3, 3 3 9, ତାହେଲେ √2 କେ √2, √3 କି 2 3 6, 2 କେ 2, 2 3 6, ଏମିତି ବି କାଟିପାରିବା। ତାହେଲେ 3 କି 3, √3 କି √3 ବାଇ ତଳେ କେତେ ଅଛି? 1। ଲେଖିବା ଯା ନ ଲେଖିବା ବି ସେଇଆ। ଓକେ, ବାସ୍ ଏତିକି ହେବ ଆନ୍ସର। ପାରିବ? ତାପରେ ଦେଖ ମୁଁ 16 √4 ଡିଭାଇଡ୍ 2 √2 ଆକୁ କରିବା। ତାହେଲେ ଦେଖ 16 √4 ବାଇ କ'ଣ ଲେଖିବା? 2 √2 ପାରିବ। 2 କେ 2, 2 ଅଷ୍ଟା 16, 2 କେ 2, 2 ଦୁଣେ 4। ତାହେଲେ କ'ଣ ଲେଖିବା? 8 √2କୁ 8 √2 ବାଇ ଏଠି ଭାବୁଥିବ, ହଁ, ପିଲାଙ୍କ ସବୁ ଡାଉଟ୍ ଥିବ, ସାର୍ ଏଠି ତ ସାର୍ 1 ରହିଲା, ତାହେଲେ √2 1ଟାକୁ ଆମେ କ'ଣ ଲେଖିବା? ସେଇ √2 1 ରହିବ ନା 1 ରହିବ? ମନେ ରଖିବ, √2 1ଟାକୁ ତୁମେ 1 ଲେଖିପାରିବ, ଏଇଟା ମନେ ରଖିପାରିବ। ବୁଝିପାରୁଛ ତ ମୁଁ କ'ଣ କହିନି? ଯଦି √2 1 ଅଛି, ତୁମେ ତାକୁ 1 ଲେଖିପାରିବ, କିଛି ବି ଭୁଲ ହେବ ନାହିଁ। ତାହେଲେ ଆମେ ସେଇଥିପାଇଁ ଏଠି 1 ଭ୍ୟାଲୁ ଦେଖ, 1 କେ 1, ସେଥିପାଇଁ 1 ଲେଖି ଦେଉଛନ୍ତି। ତ ଲେଖିବା ଯା ନ ଲେଖିବା ସେଇଆ, ବାସ୍ ଆନ୍ସର କ'ଣ ହେଲା? 8 √2। ତାହେଲେ ମୁଁ ଆଶା କରୁଛି ହରଣ ଟୋଟାଲ ତୁମ ଡାଉଟ୍ ପୁରା କ୍ଲିୟର ହେଇଯାଇଥିବ। ତାହେଲେ ଗୁଣନ ବି ବୁଝିପାରିଲ, ହରଣ ବି ବୁଝିପାରିଲ। ବାସ୍, ଏବେ ଦେଖିବା ମିଶାଣ କେମିତି କରାଯାଏ, ଫେଡ଼ାଣ କେମିତି କରାଯାଏ। ସବୁଠୁ ଇଜି, ସବୁଠୁ ଇଜି। ମିଶାଣ କେମିତି କରିବା, ଫେଡ଼ାଣ କେମିତି କରିବା, ତା ମଧ୍ୟ ଡିସ୍କସନ୍ କରିବା। ବୁଝିପାରୁଛ ସମସ୍ତେ? ଯୋଉ ଯୋଉ ପ୍ରୋସେସ୍ କହୁଛି ସେଇ ପ୍ରୋସେସ୍କୁ ଫଲୋ କରିବ। ସବୁ କହିଥିଲି ବେସିକ୍ କ୍ଲାସ୍ ନେଇକି ଆସିବି, ବେସିକ୍ କ୍ଲାସ୍ ପୁରା ଷ୍ଟ୍ରଙ୍ଗ କରି ତମମାନଙ୍କୁ ଛାଡ଼ିବି। ମ୍ୟାଥରେ କହିଛି 100 ରଖିବ, 100 ରଖିବ। ଆମେ ଆଡ଼ିସନ୍ ବାଲା ଦେଖିବା। ଆଡ଼ିସନ୍ରେ କ'ଣ କ'ଣ ରୁଲ୍ ଥାଏ ଆଡ଼ିସନ୍ ଦେଖିବା। ଦେଖ, ମୁଁ ଲେଖିନି √2 ପ୍ଲସ୍ ଲେଖିନି √2। ଓକେ, ମୁଁ ଲେଖିନି √2 ପ୍ଲସ୍ କ'ଣ ଲେଖିନି √2। ଗୋଟେ କଥା ମନେ ରଖିବ, ଏଇଟା ହେଉଛି ଆଡ଼ିସନ୍ ବାଲା ପ୍ଲସ୍ ବାଲା। ଏଇଠି କିଛି ନାହିଁ ମାନେ 1 ଅଛି, ଏଠି କିଛି ନାହିଁ ମାନେ 1 ଅଛି। ଯଦି √2 √2 ସମାନ ଥିବ ତାହେଲେ √2 ଆସିବ। ବୁଝିପାରୁଛ? √2 √2 ସମାନ ଥିଲେ କ'ଣ ଆସିବ ନା √2 ଆସିବ। 1 1 କେତେ ହେଇଯିବ ନା 2 ହେଇଯିବ। ବାସ୍, ଏଇ ଦୁଇଟି ଜିନିଷ ମନେ ରଖିବା ପାଇଁ ପଡ଼ିବ। ମୁଁ ଲେଖିନି 2 √3 ପ୍ଲସ୍ ଲେଖିନି 2 √3। √2 √3 √3 ସମାନ ଅଛି, ତାହେଲେ ଗୋଟେ √3 ଆସିବ। ମନେ ରହିଲା? କ'ଣ ଆସିବ? ଗୋଟେ √3 ଆସିବ। 2 2 କ'ଣ ହେଇଯିବ ନା 4 ହେଇଯିବ। ପୁରା କ୍ଲିୟର? ମୁଁ ଲେଖିନି 9 √2 ପ୍ଲସ୍ ଲେଖିନି 4 √2। ଦେଖ, ରୁଟ୍ ରୁଟ୍ ସମାନ ଅଛି, ତାହେଲେ ଗୋଟେ √2 ଆସିବ। 9 4 କେତେ ହେଇଯିବ ନା 13 ହେଇଯିବ। ସମସ୍ତେ ବୁଝିପାରୁଛ କେମିତି ପଢ଼ା ହେଉଛି? ପୁରା ଡାଉଟ୍ କ୍ଲିୟର ହେଉଛି? √2 √2 ସମାନ ଥିଲେ √2 ଆସିବ ଆଉ ସଂଖ୍ୟା ଦ୍ୱାରା ମିଶିଯିବ। ମୁଁ ଲେଖିଲି 4 √9 ପ୍ଲସ୍ √9। ଓକେ, ତମେ ଜାଣିଛ କ'ଣ ଜାଣିଛ ନା ଏଠି କିଛି ନାହିଁ ମାନେ 1 ଅଛି, କିଛି ନାହିଁ ମାନେ କ'ଣ ଅଛି ନା 1 ଅଛି। ମାନେ 4 1 5, √9 √9 ଅଛି, ଗୋଟେ √9 ଆସିବ। ଏତିକି ସମସ୍ତେ ବୁଝିପାରିଲ? ଆଉ ଗୋଟିଏ ଖାଲି ଅଛି, ବାସ୍ ସରିଯିବ କାମ। ରୁଟ୍ ବାଲା ସମସ୍ତେ ବୁଝିପାରିଲ? ଯୋଉଟା ସମାନ ସମାନ ଥିବ ସମାନଟା ଲେଖିଦେବ, ତା ପାଖରେ ଯୋଉ ସାଇଡ୍ରେ ସଂଖ୍ୟା ଥିବ ତାକୁ ମିଶେଇଦେବ, ଆନ୍ସର ପାଇଯିବ। ପୁରା କ୍ଲିୟର ହେଉଛି? ଖୁସି ଲାଗୁଛି? ଏବେ ଦେଖ, ମୁଁ ଲେଖିନି 2 √2 ପ୍ଲସ୍ ଲେଖିନି 4 √6। ମତେ କହିଲ ସମାନ ଅଛନ୍ତି କି? ଏଠି √2 ଅଛି, √6, ସମାନ ଅଛନ୍ତି କି? ସମାନ ନାହାନ୍ତି। ଯେହେତୁ ସମାନ ନାହାନ୍ତି, ଇଏ ଯାହା ଅଛି ସେମ୍ ସେୟା ଲେଖିଦେବ। ତାହେଲେ 2 √2 ପ୍ଲସ୍ 4 √6। ମୋ କଥା ବୁଝିପାରିଲ? ପିଲା ଭୁଲ କରିଦିଅନ୍ତି ନା 6 2 କ'ଣ କରିଦିଅନ୍ତି, 8 କରିଦିଅନ୍ତି। ପିଲା ଏଇଠି ଭୁଲ କରନ୍ତି। ବୁଝିପାରିଲ ତ? ତାହେଲେ ଲେଖିପାରିବା 4 √9 ପ୍ଲସ୍ 2 √6। କହିଲେ ଏଇଟା କ'ଣ ହବ? ସମାନ ଅଛନ୍ତି କି? ରୁଟ୍ ବାଲା, ରୁଟ୍ ବାଲା ସମାନ ନାହାନ୍ତି। ଯୋଉ ସଂଖ୍ୟାଟି ଅଛି ସେମ୍ ଲେଖିଦେବ, 4 √9 ପ୍ଲସ୍ 2 √6। କିଏ ବୁଝିପାରିଲନି କମେଣ୍ଟରେ କୁହ, ସାର୍ ମୁଁ ବୁଝିପାରିଲିନି, କୁହ କମେଣ୍ଟ କର। ତାହେଲେ ଆଡ଼ିସନ୍ ଆରାମସେ କରିପାରିବ। ରୁଟ୍ ବାଲା ପୁରା ଶିଖିଗଲ। ଯଦି ସମାନ ସମାନ ଥିବ ସମାନ ସଂଖ୍ୟା ଆସିବ ଆଉ ସାଇଡ୍ ସଂଖ୍ୟା ମିଶି, ଯେମିତି √3 ଅଛି, √3 ଅଛି, ସମାନ ସଂଖ୍ୟା ଅଛି, ଗୋଟେକୁ ନେଇ ଆସିବ, 2 2 4 ହେଇଗଲା। ଆଶା କରୁଛି ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଥିବ। କୋଉ ଆରାମସେ ଯଦି ପିଲାଟି ଜିରୋ ଜାଣିନଥିବ ସେ ଆରାମସେ ଶିଖିଯିବ। ପୁରା ଜିରୋରୁ ହିରୋ ପର୍ଯ୍ୟନ୍ତ ମୁଁ କହିଥିଲି କରେଇବି। ଓକେ, ଆଉ ସମାନ ଯଦି ସମାନ ନଥିବ, ଯାହା ଥିବ ସେଇ ସଂଖ୍ୟାକୁ ଲେଖିଦେବାର, ପୁରା ଡାଇରେକ୍ଟ କପି କରିଦେବ। ବୁଝିଲ ତ? ଯୋଉ √6 ଅଛି, √9 ସମାନ ନାହିଁ, ଯାହା ଅଛି ସେୟା ଲେଖିଦେବ। ଆଡ଼ିସନ୍ ଯୋଉ ଭଳିଆ ସବଟ୍ରାକ୍ସନ୍ ସେଇଭଳିଆ। ଦେଖ, ସବଟ୍ରାକ୍ସନ୍ ଆଡ଼ିସନ୍ ଯେମିତି ସବଟ୍ରାକ୍ସନ୍ ସେମିତି। ଦେଖ, ସବଟ୍ରାକ୍ସନ୍ ଆମେ କ'ଣ କଲା? ସବଟ୍ରାକ୍ସନ୍ ମାନେ ଜାଣିଛ ଆମର ହେଉଛି କ'ଣ? ଫେଡ଼ାଣ, ଯୋଉଟା ଆମେ ଫେଡ଼ାଣ ବୋଲି କହୁଛନ୍ତି। ଏବେ ଦେଖ, ତମର ମୁଁ ସପୋଜ ଦେନି 4 √2 ମାଇନସ୍ ଦେନି 4 √2, √2 √2 ସମାନ ଅଛି, 4 4 ସମାନ ଅଛି। ଆଉ ଗୋଟେ କଥା ତମକୁ କହିଦେଉଛି କ'ଣ ନା, ଯଦି +2 ଥିବ, -2 ଥିବ, +2 -2 କଟିଗଲେ 0 ହବ। ଜାଣିଛ? ଆଉ ଥରେ ବି ଜାଣିନେଇଯାଅ। ମୁଁ ଏବେ -3 ଅଛି, ଆଉ ଗୋଟେ +3 ଅଛି, ସରି, +3 ଅଛି, -3, +3 -3 କ'ଣ ହେଇଯିବ? କଟିଗଲେ କେତେ ବାହାରିବ ନା 0 ବାହାରିବ। ଆକୁ ମନେ ରଖିବ। -6 ଅଛି, +6 ଅଛି, କଟିଲେ କେତେ ବାହାରିବ ନା 0 ବାହାରିବ। ବୁଝିପାରୁଛ? ବାସ୍ ଆରାମସେ ବୁଝ। ସେମିତି +4 ଅଛି, ପ୍ଲସ୍ -4 ଅଛି, ସମାନ ଅଛି ନା? କଟିଗଲେ କେତେ ବାହାରିବ? 0। ଯେମିତି √2 minus √2, okay, plus √2 minus √2 କଟିଲେ କେତେ ବାହାରିବ? 0 ବାହାରିବ। ବୁଝିପାରୁଛ? ବାସ୍ ଏଇ ଛୋଟ ଛୋଟ ରୁଲ୍ ମନେ ରଖ। ଯେମିତି -7 ଅଛି, +7 ଅଛି, କଟିଗଲେ କେତେ ବାହାରିବ ନା ହଉଛି 0 ବାହାରିବ। ଜାଣିପାରୁଛ? ନେକ୍ସଟ ଦେଖ, ଆରାମସେ ଲେଖ ରେ, ଆରାମସେ ଲେଖ। ମୁଁ ଲେଖିନି 4 √2 ପ୍ଲସ୍ ଲେଖିନି 2 √2। ଦେଖ, √2 √2 ସମାନ ଅଛି, √2 ଆସିବ। ଏତିକି ତ ବୁଝିପାରିଲ? 4ରୁ 2 ଗଲେ କେତେ ହେବ ନା 2 ହେବ। ବାସ୍, 2 √2।
ମୁଁ ଲେଖିନି 9 root 6, 9 root 6। ତାହେଲେ ଦେଖ, ମୁଁ ଲେଖିନି ମାଇନସ୍ 3 root 6। Root 6 root 6 ସମାନ ଅଛି, କ'ଣ ଆସିବ ନା ରୁଟ୍ 6 ଆସିବ। 9ରୁ 3 ଗଲେ କେତେ ହେଇଯିବ ନା 6 ହେଇଯିବ। ଆରାମସେ କରିପାରିବ, ନୋ ଟେନସନ୍। ବାସ୍, ଏବେ ଅଲଗା ଅଲଗା ଡିଫରେନ୍ସ ଦେଉଛି ରୁଟ୍ ଟୁ। ମୁଁ ଲେଖିନି 4 root 9 minus 2 root 3। ଦେଖ, ସମାନ ଅଛି କି? ରୁଟ୍ 9 ଅଛି, ରୁଟ୍ 3 ସମାନ ନାହିଁ। ଯଦି ସମାନ ନାହିଁ, ଯାହା ଅଛି ସେମ୍ ଟୁ ସେମ୍ ଲେଖିଦେବ, 4 root 9 minus 2 root 3। Okay, ତାହେଲେ ଲେଖିନି 4 root 3 minus 2 root 3। ଏବେ ଟିକେ ଲକ୍ଷ୍ୟ କର, ରୁଟ୍ 3 ରୁଟ୍ 3 ସମାନ ଅଛି, ତାହେଲେ କ'ଣ ଆସିବ? ରୁଟ୍ 3 ଆସିବ। ତାହେଲେ 4ରୁ 2 ଗଲେ କେତେ ହେବ ନା 2 ହେବ। ଆରାମସେ କରିପାରିବ, ନୋ ଟେନସନ୍ ନାହିଁ। ଏବେ ଦେଖ, 9 root 6 minus 2 root 8। ମୋତେ କହିଲ, ସମାନ ସମାନ ଅଛି କି? ଏଠି ରୁଟ୍ 6 ହେଲା ବେଳକୁ ଏଠି ରୁଟ୍ 8 ହେଉଛି, ସମାନ ନାହାନ୍ତି। ଯାହା ଅଛି ସେମ୍ ଟୁ ସେମ୍ କପି କରିଦେବ, 9 root 6 minus 2 8 root 8। ବାସ୍, ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେଇଥିବ। ଯେଉଁ ପିଲାମାନେ ଟୋଟାଲ୍ କିଛି ଜାଣିନଥିବେ, ଲେକ୍ଚରକୁ ଦେଖ, ମୁଁ ପୁରା ପ୍ଲେ ଲିଷ୍ଟ କରିଦେଇଛି, ଆରାମସେ ବସିକି ଦେଖ। ଯେଉଁ ଯେଉଁ ଭିଡ଼ିଓ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି, ଦେଖ, ରୁଟ୍ ଟୁ ବାଲା ଆଡ଼ିସନ୍ ବାଲା ସରିପାରିଲେ, ସବଟ୍ରାକ୍ସନ୍ ଶିଖିଲେ, ମଲ୍ଟିପୁଲ୍ ଶିଖିଲେ, ଡିଭିଜନ୍ ଶିଖିଲେ, ଫ୍ରାକ୍ସନ୍ ବାଲା ଯେଉଁଟା ଭଗ୍ନ ସଂଖ୍ୟା ତାହା ମଧ୍ୟ ଶିଖିଲେ, ସାଇନ୍ରୁ ମଧ୍ୟ ଶିଖିଲେ। ଏବେ ଡେସିମାଲ, ନେକ୍ସଟ ଭିଡ଼ିଓ କ'ଣ ଆସିବ? ଡେସିମାଲ। ଯେଉଁ ଯେଉଁ ଭିଡ଼ିଓ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି, ଆରାମସେ ବସିକି ପ୍ରପର ଗୋଟେ ବେସିକ୍ ଖାତା ନୋଟ୍ କର। ମାତ୍ର 20 ଟଙ୍କା କହିଥିଲି, ଗୋଟିଏ 20 ଟଙ୍କା ଖାତାରେ ବେସିକ୍ ନୋଟ୍ ବନା। ଯେଉଁ 10ଟି କି 20ଟି ଭିଡ଼ିଓ ତୁମକୁ ପ୍ରୋଭାଇଡ଼ କରିବି, ବାସ୍ ଆରାମସେ 25 ମିନିଟ୍ 30 ମିନିଟ୍ ହେବ, ଅଧିକ ଡ୍ୟୁରେସନ୍ ହେବନି। ଆରାମସେ ବସି ତାକୁ ଖାତାରେ ଲେଖିଦିଅ। ଏଠି ଆକୁ କ୍ଲିୟର କରିଦେବ, ମୁଁ କହୁଛି ମ୍ୟାଥରୁ ସରିଦେବ, କାରଣ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା। ଆଗକୁ ପିଲାମାନେ ବୁଝନ୍ତିନି, ସାର୍ ମ୍ୟାଥ୍ ହେଉନି, ମ୍ୟାଥ୍ କ'ଣ ପାଇଁ ହେଉନି? ପାଠ ଜଣେ ବୁଝିପାରିବ, କିନ୍ତୁ ବେସିକ୍ ତାର କ୍ଲିୟର ନାହିଁ। ବେସିକ୍ କ୍ଲିୟର କର, ଆଡ଼ଭାନ୍ସ ଆପେ ଆପେ ହେଇଯିବ। ତମ ସହିତ ମୁଁ ଅଛି, ବାସ୍ ଲାଷ୍ଟ ପର୍ଯ୍ୟନ୍ତ ମାର୍ଚ୍ଚ ଶେଷ ହେଲା ପର୍ଯ୍ୟନ୍ତ ପରୀକ୍ଷା ତମ ସହିତ ଅଛି। Thank you, take care, Radhe Radhe.